ଆଜି ଆମେ ବନେଇବା ଭୋଜି ମାଛ ତରକାରୀ। ଏଇ ଭୋଜି ମାଛ ତରକାରୀ ଗରମ ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗେ। ଏଇ ରେସିପିଟି ମୋର ବଡ଼ ଭଉଣୀଙ୍କ ଠାରୁ ଶିଖିଥିଲି ଆଉ ପ୍ରଥମ ଥର ପାଇଁ ମୁଁ ଘରେ ବନେଇଥିଲି। ଭାବିଲି ଆପଣମାନଙ୍କ ସହିତ ଏଇ ରେସିପି ନିଶ୍ଚିତ ଭାବରେ ସେୟାର କରିବି। ଆପଣମାନେ ମଧ୍ୟ ଏଇ ଭୋଜି ଷ୍ଟାଇଲର ମାଛ ତରକାରୀ ଘରେ ବନେଇ ଖାଇପାରିବେ ଗରମ ଗରମ ଭାତ ସହିତ। ମୋର ଫ୍ୟାମିଲି ମେମ୍ବର ମାନେ ଖାଇ ବହୁତ ଖୁସି ହେଲେ। ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଦେଖିନେବା। ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ ରେସିପି ସେୟାର କରିବି, ଭୋଜି ମାଛ ତରକାରୀ। ପରଫେକ୍ଟ ଭାବରେ ଭୋଜି ମାଛ ତରକାରୀ ଘରେ କିପରି ଭାବରେ ବନେଇବେ, ଭିଡ଼ିଓକୁ ବିଲକୁଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ଘରେ ବନେଇ ଗରମ ଗରମ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଭୋଜିରେ ତ ଆପଣମାନେ ମାଛ ତରକାରୀ ନିଶ୍ଚିତ ଭାବରେ ଖାଇଥିବେ। ଏହାକୁ କିପରି ଭାବରେ ଘରେ ବନେଇ ପାରିବେ, ବହୁତ ସହଜ ବନେଇବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ବନେଇକି ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିପାରିବେ। ଚାଲନ୍ତୁ, ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ପରଫେକ୍ଟ ଭୋଜି ମାଛ ତରକାରୀ କିପରି ଲାଗିଲା। ଚାଲନ୍ତୁ, ଆଜି ଆମେ ଜାଣିନେବା ଭୋଜି ମାଛ ତରକାରୀ ରେସିପିଟି।
ଭୋଜି ମାଛ ତରକାରୀ ବନେଇବା ପାଇଁ ମୁଁ ଏଇଠି ଭାକୁର ମାଛ ନେଇଛି ଆଉ 4 ପିସ୍ ନେଇଛି, ଯେଉଁଟାକି ରାଉଣ୍ଡ ପିସ୍ରେ ମୁଁ କାଟିକି ରଖିଛି ଆଉ ପରିଷ୍କାର କରି ଧୋଇ ନେଇଯାଇଛି। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ ମାଛର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ଲୁଣ ଆଉ ହଳଦୀ ଦେଇ ଏହାକୁ ଏବେ ମ୍ୟାରିନେଟ୍ କରିନେବା। ଭଲ ଭାବରେ ଲୁଣ ହଳଦୀ ମାଛ ଦିହରେ ଗୋଳେଇ ନେବା। ଭାକୁର ମାଛ କିମ୍ବା ରୋହି ମାଛରେ ଆପଣମାନେ ବନେଇବେ, ବହୁତ ବଢ଼ିଆ ଲାଗିବ। ଏହାକୁ ଏବେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଦେଖିନେବା ଗୁଣ୍ଡ ମସଲାରେ ମୁଁ କ'ଣ କ'ଣ ନେଇଛି। ଏଠି ସ୍ୱାଦ ଅନୁଯାୟୀ ଲୁଣ ନେବେ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ନେଇଛି। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ନେବେ। ଏହା ସହିତ ଡାଲଚିନି, ଏଇଠି ଦେଖନ୍ତୁ ଷ୍ଟାର ଫୁଲ ନେଇଛି ଆଉ ଗୁଜୁରାତି ନେଇଛି। ଆଉ ଏଇଠି ତଡ଼କା ଦେବା ପାଇଁ ତେଜପତ୍ର ଆଉ ବଡ଼ ଗୁଜୁରାତି ନେଇଛି। ପ୍ରଥମେ ଆମେ ଡାଲଚିନି, ଷ୍ଟାର ଫୁଲ ଫାଳେ ଦେବେ ଆଉ ଗୁଜୁରାତିକି ଗୁଣ୍ଡ କରି ନେବା। ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବନେଇକି ରଖିଛି। ମାଛ ସହିତ ପକାଇବା ପାଇଁ ମୁଁ ଆଳୁକୁ ଲମ୍ବା ଲମ୍ବା ଭାବରେ କାଟିକି ନେଇଯାଇଛି, ଚୋପା ଛଡ଼େଇ ନେଇ। ଏଭଳି ଭାବରେ ଚୋପା ନ ଛଡ଼େଇକି ଆପଣମାନେ ଲମ୍ବା ଲମ୍ବା ପିସ୍ରେ କାଟି ନେବେ। ଆଳୁ ଆଉ ମାଛକୁ ଆମେ ଛାଣିକି ବ୍ୟବହାର କରିବା। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଟମାଟରକୁ ଲମ୍ବା ଲମ୍ବା ଭାବରେ କାଟିକି ନେଇଯାଇଛି। ଏବେ ଚାଲନ୍ତୁ ମାଛକୁ ଆଉ ଆଳୁକୁ ଛାଣି ନେବା। ସେଥିପାଇଁ କଡ଼େଇ ଟିକେ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ସୋରିଷ ତେଲରେ ମାଛ ତରକାରୀଟି ବନେଇଲେ ବହୁତ ଟେଷ୍ଟି ଲାଗେ। ଯେକୌଣସି ନନଭେଜ୍ ତରକାରୀ ବନାନ୍ତୁ, ସୋରିଷ ତେଲରେ ବନେଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ମାଛ ପିସ୍ ଗୁଡ଼ିକୁ ଦେଇଦେବା। ଯେହେତୁ ଅଳ୍ପ ତେଲ ଦେଇଛି, ସେଥିପାଇଁ ଦୁଇ ଦୁଇ ପିସ୍ କରିକି ମୁଁ ଏହାକୁ ଛାଣି ନେବି। ଛାଣିଲା ବେଳେ ଆପଣମାନେ ଟିକେ କଭର କରିନେବେ, କାରଣ ତେଲରେ ଯେତେବେଳେ ମାଛ ପଡ଼େ ତାହା ଫୁଟେ। ଆପଣଙ୍କ ସେଫ୍ଟି ପାଇଁ ଆପଣମାନେ ଟିକେ କଭର କରିନେବେ। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ନେବା। ଏହାକୁ ଟିକେ ଅଧା ଆପଣମାନେ କଭର କରିବେ, ଯେମିତି ଆପଣଙ୍କ ଉପରେ ତେଲ ନ ପଡ଼ିବ। ଦେଖନ୍ତୁ, ବଢ଼ିଆ କଲର୍ ହେଇଗଲାଣି, ଦୁଇ ସାଇଡ଼୍ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହାକୁ ଏବେ କାଢ଼ିକି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଏଭଳି ଭାବରେ ଆପଣମାନେ ଆଉ ଯେଉଁ ଦୁଇ ପିସ୍ ରଖିଛି, ତାକୁ ମଧ୍ୟ ସେମ୍ ପ୍ରୋସେସରେ ଗରମ ତେଲରେ ଆମେ ଛାଣି ନେବା। ଏଭଳି ଭାବରେ କଡ଼ା କରିକି ଆପଣମାନେ ଛାଣିବେ। ଦେଖନ୍ତୁ, ମାଛ ଗୁଡ଼ିକ ସବୁ ମୁଁ ଛାଣିକି ନେଇଯାଇଛି ଗରମ ତେଲରେ। ଆଳୁ ଗୁଡ଼ିକୁ ମଧ୍ୟ ଛାଣି ନେବା। ଆଳୁର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରିକି ଭଲ ଭାବରେ ଛାଣି ନେବେ ତେଲରେ। ଦେଖିପାରୁଥିବେ, ବଢ଼ିଆ କଲର୍ ହେଇ ଆସିଲାଣି। ଏହାକୁ ମଧ୍ୟ ପ୍ଲେଟ୍ ଦେହକୁ କାଢ଼ି ନେବା। ଛଣା ଆଳୁ ଆଉ ମାଛ ବିଲକୁଲ ଆମର ରେଡି ହେଇଗଲା ତରକାରୀ ବନେଇବା ପାଇଁ। ତେଲ ତ ଆମର ଗରମ ଅଛି। ସେଇ ଗରମ ତେଲରେ ତେଜପତ୍ର ଆଉ ବଡ଼ ଗୁଜୁରାତିକି ଦେଇଦେବା ଆଉ ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା ପିଆଜ ଦେବା। ପିଆଜର କ୍ୱାଣ୍ଟିଟି ଆପଣମାନେ ଅଧିକ ଦେବେ, କାରଣ ପିଆଜର ମିଠା ଅଂଶ ତରକାରୀର ଗ୍ରେଭି ଦେହରେ ଆସିଯିବ ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ପିଆଜର କ୍ୱାଣ୍ଟିଟି ଯଦି ଆପଣମାନେ ଟିକେ ଅଧିକ ଦେବେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା।
2 ବଡ଼ ଚାମଚ ଆପଣମାନେ ଅଦା ରସୁଣ ପେଷ୍ଟ ଦେଇଦେବେ। ଏବେ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଜିରା, ଧନିଆ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେବା। ସବୁଥିରୁ ମୁଁ ହାଫ୍ ହାଫ୍ ଚାମଚ ଦେଇଛି। ଲଙ୍କା ଗୁଣ୍ଡ ଆଉ ଲୁଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଅଳ୍ପ ଟିକେ ପାଣି ଦେଇଦେବା, ଯେହେତୁ ଆମେ ଗୁଣ୍ଡ ମସଲା ଦେଇଛନ୍ତି। ଏହାକୁ ଭଲ ଭାବରେ କଷି ନେବା। ଅଦା ରସୁଣର ରସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ଭଲକି ଟିକେ କଷି ନେବେ। ଦେଖିପାରୁଥିବେ, ମସଲା ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି, କଲର୍ ବି ବହୁତ ବଢ଼ିଆ ଆସିଛି। କାଟିକି ରଖିଥିବା ଟମାଟରକୁ ଦେଇଦେବା। ଏହାକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷି ନେବା। ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ ଆପଣମାନେ ମସଲା ସହିତ ଟମାଟରକୁ କଷି ନେବେ। ଏଇଠି ଦେଖନ୍ତୁ, ଡାଲଚିନି ଆଉ 2ଟି ଗୁଜୁରାତି, ଷ୍ଟାର ଫୁଲକୁ, ଷ୍ଟାର ଫୁଲ ଫାଳେ ଦେବେ, କମ୍ ଦେବେ ବରଂ, ଅଧିକ ଦେବେନି। ଭଲ ଭାବରେ ଗୁଣ୍ଡ କରିକି ନେଇଯାଇଛି। ଟମାଟର ବି ମସଲା ସହିତ ପୁରା ସଫ୍ଟ ହେଇଗଲାଣି। ଛାଣିକି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେବା। ଏହାକୁ ମସଲା ସହିତ ଭଲ ଭାବରେ ଟିକେ କଷି ନେବେ। ଏ ରେସିପିକି ନିଶ୍ଚିତ ଆପଣମାନେ ନନଭେଜ ଡେରେ ଟ୍ରାଏ କରିବେ। ଅଳ୍ପ ଟିକେ ପାଣି ଦେଇଦେବା। ଆପଣମାନେ ଯେତିକି ଗ୍ରେଭି ରଖିବେ ସେଇ ଅନୁଯାୟୀ ପାଣି ଆଡ଼୍ କରିବେ। ଯେହେତୁ ଏଇଟା ମାଛ ମସଲା ବନେଇବା, ସେଥିପାଇଁ ଅଳ୍ପ ପାଣି ଦେବେ, ପୁରା ଝୋଳ କରିବେନି, କାରଣ ଭୋଜିରେ ବେଶୀ ଝୋଳ ହୁଏନି। ଆଉ ଟିକେ ଆମେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ଯେତିକି ଗ୍ରେଭି ରଖିବେ ଆପଣମାନେ ସେଇ ଅନୁଯାୟୀ ପାଣି ଆଡ଼୍ କରିବେ। ଆବଶ୍ୟକ ହେଲେ ପଛରେ ଆପଣମାନେ ପାଣି ଆଡ଼୍ କରିପାରିବେ। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଏହାକୁ କଭର କରି ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଲାଣି। ଏବେ ଛାଣିକି ରଖିଥିବା ମାଛ ପିସ୍ ଗୁଡ଼ିକୁ ଦେଇଦେବା। ପାଣି ଫୁଟିଲେ ମାଛ ପିସ୍ ଗୁଡ଼ିକୁ ଦେଇଦେବେ। ଯଦି ଆପଣମାନଙ୍କୁ ଗ୍ରେଭି ଟିକେ କମ୍ ଲାଗେ, ତାହେଲେ ମଧ୍ୟ ଆପଣମାନେ ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ଦେବେନି, ପାଣିଚିଆ ଲାଗିବ, ଭଲ ଲାଗିବନି। ଏହାକୁ ଆମେ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ସିଝେଇ ନେବା। ଦେଖିପାରୁଥିବେ, ମାଛ ଆମର ବଢ଼ିଆ ଭାବରେ ସିଝିଗଲାଣି। ଏବେ ଏଥିରେ ଡାଲଚିନି, ଗୁଜୁରାତି ଆଉ ଫାଳେ ଷ୍ଟାର ଫୁଲର ଗୁଣ୍ଡ କରି ରଖିଥିଲେ ତାକୁ ଦେଇଦେବା। ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏଠି ମୁଁ କସ୍ତୁରୀ ମେଥି ହାଫ୍ ଚାମଚ ପାଖାପାଖି ଦେଇଛି, ଯେହେତୁ ମାଛ ଆମର କ୍ୱାଣ୍ଟିଟି କମ୍ ଅଛି। ଯଦି ଅଧିକ କ୍ୱାଣ୍ଟିଟି ନେବେ, ଗୋଟେ ଚାମଚ କସ୍ତୁରୀ ମେଥି ଦେବେ। କଟା ଧନିଆ ପତ୍ର ଦେଇଦେବା। ଗ୍ରେଭିର କ୍ୱାଣ୍ଟିଟି ଟିକେ କମିଯାଇଛି, ସେଥିପାଇଁ ଗରମ ପାଣି ମୁଁ ଆଉ ଟିକେ ଦେଇଦେଉଛି। ଗରମ ପାଣି ଆଡ଼୍ କରିବେ, କାରଣ ମାଛ ସିଝିଗଲା ପରେ ଗ୍ରେଭିର କ୍ୱାଣ୍ଟିଟି କମିଯାଏ। ଏହାକୁ ଭଲ ଭାବରେ ଗୋଳେଇ ନେବେ ଆଉ ଧୀରେ ଧୀରେ ଗୋଳେଇବେ, କାରଣ ମାଛ ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ମିଟ୍ ମସଲା, ଦେଖିପାରୁଥିବେ, ମିଟ୍ ମସଲା ମୁଁ ଗୋଟେ ଚାମଚ ଦେବି। ଆଉ ମିଟ୍ ମସଲା ଦେଇସାରିଲା ପରେ ମାଛ ତରକାରୀର ଫ୍ଲେଭର ବହୁତ ବଢ଼ିଆ ଆସେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ନିଶ୍ଚିତ ଏ ରେସିପିକି ଆପଣମାନେ ଟ୍ରାଏ କରିବେ। ଏହାକୁ ଟିକେ ଆମେ ଗୋଳେଇ ନେବା। ଏବେ ଆମେ କ'ଣ କରିବା ନା ଗୋଟେ ଚାମଚ ଚିଲି ସସ୍ ଦେଇଦେବା। ଦେଖନ୍ତୁ, ଏହା ସହିତ ମଧ୍ୟ ଟମାଟର ସସ୍ ଆମେ ଗୋଟେ ଚାମଚ ଦେବା, ବେଶୀ ଆଡ଼୍ କରିବେନି, ଫ୍ଲେଭର ଟିକେ କଡ଼ା ହେଇଯିବ। ଗୋଟେ ଚାମଚ ପାଖାପାଖି ଦେବେ, ନର୍ମାଲ ଚାମଚରେ ମୁଁ ଦେଇଛି, ଯେମିତି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଏହାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିବା, ବେଶୀ ଫୁଟେଇବେନି। ଗୋଟେ ଫୁଟଣ ଫୁଟିଲେ ଗ୍ୟାସଟିକୁ ସଙ୍ଗେ ସଙ୍ଗେ ବନ୍ଦ କରିନେବେ, ବେଶୀ ଫୁଟେଇବେନି। ଦେଖିପାରୁଥିବେ, ମାଛ ତରକାରୀ ଆମର ଟିକେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଭୋଜି ମାଛ ତରକାରୀ ବିଲକୁଲ ଆମର ରେଡ଼ି ହେଇଗଲା। ଗରମ ଗରମ ଭାତ ସହିତ ମୁଁ ଏଠାରେ ସର୍ଭ କରି ନେଇଯାଉଛି। ଏ ରେସିପିଟି ମୋର ବଡ଼ ଭଉଣୀଙ୍କ ଠାରୁ ଶିଖିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କଲି। ଆଶା କରେ ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ପରଫେକ୍ଟ ଭୋଜି ମାଛ ତରକାରୀ ମୁଁ ଏଇଟାରୁ ବନେଇକି ଦେଖେଇଛି। କାଲି ତ ଦଶହରା ଅଛି, ନିଶ୍ଚିତ ଭାବରେ ଆପଣମାନେ ଏଇଭଳି ଭାବରେ ମାଛ ତରକାରୀ ବନେଇ ଖାଇ ଏନ୍ଜୟ କରନ୍ତୁ।
ଆପଣମାନେ ତ ଦେଖିଲେ ଭୋଜି ମାଛ ତରକାରୀ କିପରି ଭାବରେ ବନେଇବେ। ଏଇଭଳି ଭାବରେ ବନେଇ ଗରମ ଗରମ ଭାତ ସହିତ ଖାଆନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଘରେ ଖାଇ କ'ଣ କହିଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।